ମୁଁ ଏବେ ଅଛି ତଳେ ଅଛି, କାହିଁକିନା ହାତୀବାରି ଡ୍ୟାମ୍ ପାଖରେ ମୁଁ ଅଛି। ହାତୀବାରି ଡ୍ୟାମ୍ ପଛପଟେ ଦେଖିପାରୁଥିବେ, ହାତୀବାରି ଡ୍ୟାମ୍ଟା ଅଛି। ମୁଁ ତଳେ ଅଛି, ଆଉ ଯିବି କିଛି ସମୟ ମଧ୍ୟରେ ଉପରକୁ ଯିବି, ବୁଲିବି ହାତୀବାରି ଡ୍ୟାମ୍ଟା ଆପଣଙ୍କୁ ବୁଲେଇବି। ଭିଡ଼ିଓକୁ ଟୋଟାଲି ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓ ଦେଖନ୍ତୁ, ପୁରା ଏନ୍ଜୟ କରିବା, ଆପଣମାନେ ବି ଏନ୍ଜୟ କରିବେ ଭିଡ଼ିଓରେ। ଆଉ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରୁନାହାନ୍ତି, ଫଲୋ କରିଦିଅନ୍ତୁ। ସ୍କ୍ରିନ୍ରେ ମୋ ଆଇଡ଼ିଟା ଶୋ କରୁଥିବ, ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଟୋଟାଲି ସ୍କିପ୍ କରନ୍ତୁନି, ଭିଡ଼ିଓ ପୁରା ଦେଖନ୍ତୁ, ପୁରା ଏନ୍ଜୟ କରିବା। ଆପଣଙ୍କୁ ପୁରା ହାତୀବାରି ଡ୍ୟାମ୍ ଆଜି ବୁଲେଇବି। ଚାଲନ୍ତୁ, ଠିକ୍ ଅଛି, ଭିଡ଼ିଓ ଦେଖନ୍ତୁ। ହ୍ୟାପି ରିପବ୍ଲିକ୍ ଡେ ଭାଇ ଭଉଣୀମାନେ। ଆଜି ସକାଳୁ ସକାଳୁ ଆଜି ଛୋଟିଆ ରାଇଡ଼୍ଟେ କରୁଛୁ। ପାଖରେ ଆମର ହାତୀବାରି ଡ୍ୟାମ୍ ଗୋଟେ ଅଛି, ତ ଭାଇ ଆଉ ମୁଁ ଯାଉଛୁ ହାତୀବାରି ଡ୍ୟାମ୍ ବୁଲିବାକୁ। ରାଇଡ଼୍ ହେଇଯିବ, ବୁଲାବୁଲି ଟିକେ ହେଇଯିବ। ଟାଇମ୍ ହେଇଗଲାଣି 10ଟା, କୁହୁଡ଼ି ଟୋଟାଲି ଛାଡ଼ୁନି, ଥଣ୍ଡା ପ୍ରବଳ। ତ ବାହାରି ଯାଇଛୁ, ପ୍ଲାନ୍ ହେଇଥିଲା କାଲି ରାତିରେ, ପ୍ଲାନ୍ ହେଇଗଲା, ତ ବୁଲାବୁଲି କରି ଆସିବା। ଚାଲନ୍ତୁ, ଆପଣଙ୍କୁ ବୁଲେଇବି ହାତୀବାରି ଡ୍ୟାମ୍। କାମ ଚାଲିଥିଲା, କମ୍ପ୍ଲିଟ୍ ହେଇଛି କି ନା ମୁଁ ଜାଣିନି। ମୁଁ ଯାଇଥିଲି, ଦେଖିପାରିଲୁ ତ। ସୁଲା ନେଇଯିବା ଘରକୁ, ଟିକେ ଖିଆ ହେଇନି। ଓହୋ, ପୁରା ସୁଲା ଚାଷ କରୁଛନ୍ତି ଭାଇ, ଦେଖୁନୁ ତାଙ୍କର ସୁଲା ବନା ହେଇଛି। ଇଏ ବସି ପଡ଼ିଲେ। କେତେ ଟଙ୍କା କରି? 10 ଟଙ୍କା। ଆଜି ସ୍ପଟ୍ ନା କି ଏଠି?
ଭଲ ଲାଗୁଛି ବି।
ଏଇଟା କି ବଡ଼ଗାଁ ନା କି ଗାଁଟା ଏଟା? ପାହାଡ଼ ମୂଳକ। ସିଏ ଖାଇ ଚାଲିଲେଣି, ସୁଲା ଖାଇ ଚାଲିଲେଣି। 10 ଟଙ୍କା କରି ବିଡ଼ା। ଆଜି ତାଙ୍କ ଗାଁରେ ଗୋଟେ ସ୍ପଟ୍ ହେଉଛି, ତାଙ୍କର ସୁଲା ପୁରା ବିକ୍ରି କରିବା, ଚାଷ କରୁଛନ୍ତି ଦେଖୁନାହାନ୍ତି ପୁରା। ଏଇଟା ତୁମର ସବୁ ଗୁଡ଼ା, ଏଇ ଗୋଟେଟା ତୁମର? ହଁ, ଆଉ ଜଣଙ୍କର ଥିବ ଗୋଟା ତାହେଲେ ନା। ସୁଲା ପୁରା ଚାଷ କରୁଛନ୍ତି ଦେଖୁନା। ଇଏ ତାଙ୍କର ଆଉ କାହାର, ଏଇଟା ତାଙ୍କର ପୁରା ସେ ମୁଣ୍ଡରୁ ଏ ମୁଣ୍ଡ ଚାଷ କରୁଛନ୍ତି। ଆମେ ନେଇଯିବା ସୁଲା ଟିକେ, ଖିଆ ହେଇନି, ସୁଲା ଟିକେ ନେଇଯିବା। ଭଲ ହେଇଛି ଗଛ ଗୁଡ଼ାରେ, ଭଲ ଲାଗୁଛି, ଟେଷ୍ଟ ମସ୍ତ ଅଛି। ନେଇଯିବା। ତୁ ପାଠ ପଢ଼ୁଛୁ ନା ନାଇଁ ରେ? ହେଁ, ପାଠ ପଢ଼ୁନୁ?
ବନ୍ଦ ହେଇଗଲା ଆଉ।
ପାଠ ବନ୍ଦ ହେଇଗଲା, ଆଉ ପଢ଼ୁନ?
ହଉ ଚାଲ।
ଧର। ଦେ ଚେଞ୍ଜ ଦେ। ଚେଞ୍ଜ।
ଦିଅ, ବାଛୁନ, ଅଛି ମୋ ପାଖରେ ଚେଞ୍ଜ ଅଛି।
ଅଛି ଭିତରେ ଅଛି। କେତେଟା ନେବ? ଧରି ପାରିବୁ ତ?
ହୁଁ, ହେଇଯିବ। ନେଇଯାଅ, କେତେଟା ନେଇଯାଅ, ଗୋଟେ ତିନିଟା ଚାରିଟା ଧରିଥାଅ।
ତୁ ନେବୁନି କି?
ସେଇଠୁ ନେଇଯିବନି ନା, ଆଜିକା ବେପାରଟା ହେଇଯିବ।
ଆମେ ବିକିଦେବା କି ଯାଇକିରି ଯଶପୁରରେ?
ସୁଲା ଉଠେଇ ନାହାନ୍ତି ମୋ କେହି। ଥକିଗଲି, ତଳୁ ଉପରକୁ ଉଠେଇକି ଆସିଲା ବେଳକୁ ପୁରା ଥକିଗଲି। ତଳୁ ଆମେ ଗାଡ଼ି ରଖିଦେଇକି ଉପର ଆସିଲା, ଗାଡ଼ିଟା ନେଇ ଆସିଲେ ବି ହେଇଥାନ୍ତା। ଆମେ ଭୁଲ କଲୁ, ସେପଟେ ଗାଡ଼ିଟା ରଖିଦେଲୁ। ବହୁତ ଥକିଗଲି, ଦୌଡ଼ିକି ଉଠିଲା ବେଳକୁ ସେପଟେ ସେପଟେ ହେଇଗଲି ପୁରା। ତ ମୁଁ ଏପଟକୁ ନେଉଛି ଆପଣଙ୍କୁ ଗେଟ୍। ଆଉ ଏପଟେ ତ ଦେଖିପାରୁଥିବେ ଇଏଟା ଅଛି ଦେଓ ନଦୀଟା। ହାତୀବାରି ଡ୍ୟାମ୍ଟା ପୁରା ଦେଓ ନଦୀ ଉପରେ ତିଆରି ହେଇଛି। ଆଉ ଗୋଟେ ପାହାଡ଼ ପାହାଡ଼ ସବୁ ଦେଖୁଛନ୍ତି, ପାଣି ଇଏ ଅଛି। ଏଠି ଗେଟ୍ଟା ଅଛି, ଚାଲନ୍ତୁ ଗେଟ୍ଟା ପାଖକୁ ଆପଣଙ୍କୁ ନେଉଛି। କମ୍ପ୍ଲିଟ୍ ହେଇନି, ସେପଟେ ଦୁଇଟା କମ୍ପ୍ଲିଟ୍ ହେଇଗଲାଣି, ହେଇନି କମ୍ପ୍ଲିଟ୍। ଗେଟ୍ ବହୁତ ଗଭୀର, ପାଣିଟା ବହୁତ ଦେଖୁନାହାନ୍ତି, ପୁରା ଗ୍ରୀନ୍ ଅଛି, ପୁରା ଗଭୀର ଅଛି। ଏଠି ପାଣି ମାପିବା ପାଇଁ ତାଙ୍କର ସ୍କେଲ୍ଟା ବନେଇଛନ୍ତି। ଟୋଟାଲ୍ କେତେଟା ଗେଟ୍ ଅଛି? 1, 2, 3, 4, 5, ଟୋଟାଲ୍ 5ଟା ଗେଟ୍ ଅଛି। ଦୁଇଟା ସେପଟେ କମ୍ପ୍ଲିଟ୍ ହେଇଗଲାଣି, ମାନେ ଦୁଇଟା ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି, କଂକ୍ରିଟ୍ ବସିଯାଇଛି। ୟାର ଉପରେ ପୁଣି କଂକ୍ରିଟ୍ ବସା ହେବ, ଏପଟେ ହେଇନି କାମ, କମ୍ପ୍ଲିଟ୍ ହେବ ପୁଣି। ମାନେ କାମ ବାକି ଅଛି, ବହୁତ କାମ ବାକି ଅଛି, କମ୍ପ୍ଲିଟ୍ ହେଇନି। ଆପଣ ଦେଖିପାରୁଥିବେ, ମାନେ ପାହାଡ଼ ଦେଖୁଛନ୍ତି ତ, ଚାରିପଟେ ପାହାଡ଼ ଦେଖନ୍ତୁ, ଏ କୋଣରୁ ପାହାଡ଼ ଆରମ୍ଭ କରି ସେପଟେ ପୁରା। ଏ ମଝିରେ ମୁଁ ଆସିଥିଲି 2-3 ବର୍ଷ ତଳେ ଆସିଥିଲି, ଏ ମଝିରେ ଗାଁ ଗୁଡ଼ା ଥିଲା, ସେପଟେ ତମେ ଦେଖୁଛନ୍ତି ସେପଟେ ଗାଁ ଥିଲା, ସେଗୁଡ଼ାକୁ ସବୁ ମାନେ ଗଭର୍ଣ୍ଣମେଣ୍ଟ ଉଠେଇଦେଲା। ଗଭର୍ଣ୍ଣମେଣ୍ଟ ଉଠେଇକି ଅଲଗା କେଉଁଠି ଜାଗା ଦେଲା ତାଙ୍କୁ ରହିବାକୁ। ସେପଟେ ଅଛି ଗାଁଟା, ସେପଟେ ଅଧା ରହିଛନ୍ତି। ପ୍ରାୟ ଲୋକ ନିଜେ ନିଜେ ଜାଗା ପଇସା ତାଙ୍କୁ ମିଳିଛି। ଆଉ ଯାହାର ଏଠି ତ ଜାଗା ଥିଲା ସେ ତ ପ୍ରବଳ ପଇସା ପାଇଛି। ସେ ପଇସା ପାଇକି ତାଙ୍କର ଅଲଗା କେଉଁଠି ଜାଗା ଫାଗା କିଣିକି ଘର ବନାଉଛନ୍ତି, କି ଗଭର୍ଣ୍ଣମେଣ୍ଟ ତାର ଯେଉଁଠି ଦେଇଛି ରହିବା ପାଇଁ ସେଠି ସେମାନେ ରହୁଛନ୍ତି। ଗଭର୍ଣ୍ଣମେଣ୍ଟ ଯେଉଁଠି ଦେଇଛି ଜାଗା ସେଠି କମ୍ ଜାଗା ଦେଇଛି, ଗୋଟେ ଘର ଯେତିକି ସ୍ପେସ୍ ତ ସେତିକି ରହିକି ସେଠି ଘର ଫର ବନେଇକି ରହୁଛନ୍ତି। ଘର ବି ପ୍ରାୟ ଗଭର୍ଣ୍ଣମେଣ୍ଟ ଦେଇଛି। ଆଉ ଯିଏ ଏଠି ତାଙ୍କର ଘର ଥିଲା, ବାଡ଼ି ବା ଘର ବାଡ଼ି ସବୁ ଥିଲା ସବୁ, ତ ସେମାନେ ତାଙ୍କର ଯେଉଁ ପଇସା ପାଇଲେ ଅଲଗା କେଉଁଠି ଜାଗା ଫାଗା ନେଇକି ଘର ବନେଇଛନ୍ତି। ମୁଁ ଦେଖିଛି ଆମ ଗାଁ ପଟକୁ ବି 3-4ଟା ପଟ ଯାଇଛନ୍ତି, 3-4ଟା କି 4ଟା ଫ୍ୟାମିଲି ବୋଧେ ଯାଇଛନ୍ତି, ସେଠି ଜାଗା ଫାଗା କିଣିକି ଆମ ଗାଁରେ ବି ରହିଛନ୍ତି ଲୋକ। କମ୍ପ୍ଲିଟ୍। ମାନେ କେତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିବ ଏ ଡ୍ୟାମ୍ ପଛରେ, କେତେ ଗେସ୍ କରୁଛନ୍ତି କମେଣ୍ଟ ସେକ୍ସନରେ ବତାନ୍ତୁ, ଦେଖିବା କେତେ କ'ଣ ଗେସ୍ କରୁଛନ୍ତି ଆପଣମାନେ, କେତେ ଖର୍ଚ୍ଚ ହେଇଥିବ ଡ୍ୟାମ୍ ଉପରେ। ଆଉ ଲମ୍ବାଟା ତ ବହୁତ ଲମ୍ବା ଅଛି, ଦେଖିବେ ସେ ଲମ୍ବା ସେଠୁ ଏଠୁ ବହୁତ, ମାନେ ପାଖାପାଖି 2 କିଲୋମିଟର ତ ହେବନି, 1 କିଲୋମିଟର ପାଖାପାଖି ହେଇଯିବ ଲମ୍ବାଟା। ମସ୍ତ ଲାଗିବ ପାଣି ଯେତେବେଳେ ହେଇଗଲା ପରେ ଜାଗାଟା ପୁରା ବବାଲ ଲାଗିବ। ତାପରେ ପାଖାପାଖି କରଞ୍ଜିଆଟା ଅଛି, କରଞ୍ଜିଆ ପିକନିକ୍ ସ୍ପଟ୍ ଗୋଟେ ହେଇଯିବ। ଆଉ ଡ୍ୟାମ୍ଟା ପାଖରେ ଯେହେତୁ ହେଲା, ମାନେ ପ୍ରାୟ ଲୋକ ବୁଲାବୁଲି ପାଇଁ ଜାଗାକୁ ଆସିବେ।
ତାପରେ ଆମ ଚାଷୀ ଭାଇମାନେ ବି ବହୁତ ଉପକୃତ ହେବେ, କାହିଁକିନା ପାଣି ସୁବିଧା ହେଇଯିବ। ପାଣି ଏବେ ବି ତ କେନାଲରେ ଛଡ଼ା ହେଲାଣି ପାଣି, ମାନେ ଚାଷବାସ କରିବାକୁ ସୁବିଧା ହେବ ପୁରା। ଯିଏ ଚାଷବାସ ଭଲ କରୁଛି, ମାନେ ଚାଷବାସରେ ଇଣ୍ଟରେଷ୍ଟ ଅଛି ତାଙ୍କର, ଯିଏ କରୁଛି ଏଠି, ତ ସେ ଭଲ ରୋଜଗାର କରିବ। ଚାଷ କରିକି ପରିବା ପତ୍ର ଆରମ୍ଭ କରି ସବୁ କିଛି ଲଗେଇକି ସେ ଆରାମରେ ଚାଷ କରିବ, କାହିଁକିନା ଏନି ଟାଇମ୍ ସେ ପାଣି ପାଇଲା, ଖରା ବର୍ଷା ଶୀତ ସବୁବେଳେ ସେ ପାଣି ପାଇବ। ତ ଆରାମରେ ସେ ଇନକମ୍ ଭଲ କରିପାରିବ। ଜାଗା ଗୁଡ଼ାରେ କମ୍ପ୍ଲିଟ୍ ହେଇଗଲା ବୋଧେ ଏଠି ବି ଟିକେ ବଜାର ଫଜାର ଟିକେ ହେଇଯିବ, ମାନେ ଯେହେତୁ ଡ୍ୟାମ୍ ପିକନିକ୍ ସ୍ପଟ୍ ହେଇଗଲା ଟିକେ ଏଠି ଭଲ ଲାଗିବ। ତାପରେ ଲୋକ ବି ଆସିବେ, ମାନେ ପ୍ରାୟ ପିକନିକ୍ ଟାଇମ୍ରେ ତ ସବୁ ଏଇ ପାଖ ଲୋକ ଏଇ ପାଖକୁ ହିଁ ଆସିବେ, ମାନେ ଦେଖିବାକୁ ଏ ଜାଗାକୁ ହିଁ ଆସିବେ ପିକନିକ୍ କରିବାକୁ। ଭଲ ବି ଅଛି, ପାହାଡ଼ ଅଛି, ନେଚର୍ ଅଛି, ମାନେ ମସ୍ତ ନେଚର୍ ଉପଭୋଗ କରିବେ ପୁରା ଆସିକି। ପୁରା ତଳକୁ ଓହ୍ଲେଇଗଲି ପୁରା, ମାନେ ପାଣି ଯେତେବେଳେ ଫୁଲ୍ ହେଇଯିବ ଆଉ ସେଇଠୁ ଯାଇ ଦେଖିବ। କେତେ ବର୍ଷ, ମାନେ ମୁଁ ଯେବେ ଜନ୍ମ ହେଇନଥିଲି, ଜନ୍ମ ହେବାଠୁ ମୁଁ ଶୁଣୁଛି ଦେଓନଦୀରେ ଗୋଟେ ଡ୍ୟାମ୍ ହେବ, ହାତୀବାରି ଡ୍ୟାମ୍ ହେବ, ହାତୀବାରି ଡ୍ୟାମ୍ ହେବ। ଫାଇନାଲି ଯାଉ ହାତୀବାରି ଡ୍ୟାମ୍ଟି କାମ ଆରମ୍ଭ କଲା, କାମ ହେଇଗଲା ବହୁତ, ପାଖାପାଖି ଅଧା ଜିନିଷ କମ୍ପ୍ଲିଟ୍ ହେଇଗଲା ହିଁ, ଅଧା କାମ କମ୍ପ୍ଲିଟ୍। ମାନେ ବହୁତ ପୁରୁଣା ଡ୍ୟାମ୍ ଏଟା, କେବେରୁ ଏଇଟା ମାନେ ତାଙ୍କର ବିଲ୍ ହିଁ ସାଙ୍କସନ୍ ହେଉନଥିଲା ବୋଧେ କେବେରୁ ପ୍ରୋଜେକ୍ଟ ମାନେ ଦେଓନଦୀ ଉପରେ ହେବ ବୋଲି। ଗାଧେଇ ଦେଇ ପଳେଇବା ନା କି? ଗାଧେଇ ଦେଇ ପଳେଇବା ନା କି? ଏଇଟା ହାତୀବାରି ଗାଁଟା, ତ ଆଡ଼େ ଯେଉଁ ରହିଲା ଏଇଟା ହାତୀବାରି ଗାଁଟା ପୁରା। ଏଇଟା ସ୍କୁଲଟା, ହାଇସ୍କୁଲଟା ବୋଧେ, ହାତୀବାରି ହାଇସ୍କୁଲଟା ଦେଖାଯାଉଛି। ସେପଟେ ଅଧା ଲୋକ ରୁହନ୍ତି। ଏଇଟା ଗାଁଟା ପୁରା, ତ ଡ୍ୟାମ୍ଟା ଦେଖିପାରୁଥିବେ ଆଉ ପୁରା ଡ୍ୟାମ୍। ସେପଟେ ଜଙ୍ଗଲ ଭିତରେ ଲୋକ ଅଛନ୍ତି ପୁରା, ସେପଟେ ବି ଗାଁ ଅଛି, ତ ତାଙ୍କ ପାଇଁ ରାସ୍ତା ସେ ପାହାଡ଼ ଧାରେ ଧାରେ ରାସ୍ତା କରାହେଇଛି ପୁରା। ସେପଟେ ଲୋକ ଅଛନ୍ତି, ଏପଟ ଇଏରେ ବି ଲୋକ ଅଛନ୍ତି ବହୁତ। କାହିଁକିନା ମୁଁ ଯାଇଛି ସେପଟେ ୱାଟରଫଲ୍ କେତେଟା ମୁଁ ଯାଇଥିଲି, ଯେଉଁମାନେ ରାମଯୋଡ଼ି ୱାଟରଫଲ୍ ଯେଉଁମାନେ ଦେଖିନାହାନ୍ତି, ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମୁଁ ଦେଇଦେଇଛି, ଦେଇଦେବି, ତ ଯାଇକି ଦେଖିଦେବେ ରାମଯୋଡ଼ି ୱାଟରଫଲ୍। କାହିଁକିନା ରାମଯୋଡ଼ି ଗାଁଟା ସେପଟେ ପୁରା ଭିତରେ କୋର୍, ପୁରା ଶିମିଳିପାଳ କୋର୍ ଜୋନ୍ରେ ରହୁଛି ଗାଁ ସେପଟେ ଅଛି। ମାନେ ରାସ୍ତା ତ ଏଇ ମଝିରେ ମଝିରେ ଥିଲା, ମାନେ ଯେତେବେଳେ ହାତୀ ଡ୍ୟାମ୍ଟା ହେଇନଥିଲା ମଝିରେ ମଝିରେ ଥିଲା, ପାଣି ହେଇ ଇଏ ହେଇନଥିଲା। ତ ଏବେ ସେଟାକୁ କ'ଣ ରାସ୍ତାଟାକୁ କ'ଣ କରିଦେଲେ କହିଲେ ଆମର ସାଇଡ଼୍ରେ ନେଇଗଲେ, ମାନେ ଜଙ୍ଗଲ ସାଇଡ଼୍ରେ ନୂଆ ରାସ୍ତା ବନେଇକି ସେପଟେ ଲୋକ ପାଇଁ ସୁବିଧା କରିଦେଲେ ଆଉ। କାହିଁକିନା ଜଙ୍ଗଲ ଭିତରେ ବି ଲୋକ ରହୁଛନ୍ତି ପ୍ରାୟ ଲୋକ, ସେପଟକୁ ଗଭର୍ଣ୍ଣମେଣ୍ଟ ମାନେ ଇଏ କରିଦେଲା, କାହିଁକିନା ସେପଟୁ ପ୍ରାୟ ଲୋକଙ୍କୁ ଉଠେଇ ଆଣିଲାନି, କାହିଁକି ଟାଉନ୍ ପାଖାପାଖି ତାଙ୍କୁ ଜାଗା ଦେଇଗଲା, କାହିଁକିନା କୋର୍ ଜୋନ୍ ହେଇଯାଉଛି ନା ଶିମିଳିପାଳର, ତେଣୁ ସେମାନଙ୍କୁ ସେପଟୁ ଉଠେଇ ଆଣିଲା ହିଁ। ବୁଲିବା ସେପଟେ ଟିକେ ବୁଲିଦେବା, ବୁଲି ଦେଇ ଯିବା ଆଉ। ଏଇଟା କେନାଲଟା, କେନାଲ ପାଇଁ ଏଇଠି ଖୋଳା ହେଇଛି, କାମ ଅଧା ହେଇକି ତାର ଉପର କାମ ବୋଧେ ସରିନି, କମ୍ପ୍ଲିଟ୍ ହେଇନି ନା ଏଟା, ଆହୁରି ହବ ବୋଧେ ନା। ଇଏ ସିଡ଼ି ଗୋଟେ ଯେଉଁ ଲାଗେ ଏଠି ଲାଗିବ। ଏଠି ବି ଟେଷ୍ଟିଂ ପାଇଁ ପାଣି ଛାଡ଼ିଥିଲେ କେନାଲର, ମଝିରେ ପୁରା ପେପର ଫେପର ସବୁ ଇଏ ହେଇଗଲା, ବାହାରିଲା ନା। ଦେଓନଦୀରେ ଫାଇନାଲି ପାଣି ଛଡ଼ା ହେଲା, ପେପର ଫେପର ବାହାରିଥିଲା। କମ୍ପ୍ଲିଟ୍ ହେଲେ ବହୁତ ସୁନ୍ଦର ଲାଗିବ ଡ୍ୟାମ୍ଟା, ପାଖ ଲୋକ ବି ସୁବିଧା ପାଇବେ, ମାନେ ରୋଜଗାର ଟିକେ କରିପାରିବେ। କାହିଁକିନା କମ୍ପ୍ଲିଟ୍ ହେଇଗଲେ ଟିକେ ପିକନିକ୍ ସ୍ପଟ୍ ହେଇଯିବ ଜାଗାଟା, ପିକନିକ୍ ସ୍ପଟ୍ ହେଇଗଲା ଲୋକ ଦୋକାନ ଫୋକାନ ଟିକେ କରିଦେଇକି ଚଳେଇବେ, କାମ ଚଳେଇବେ ଆଉ ବେପାର କରିବେ। ସେପଟେ ତ ଆମେ ଯାଇଥିଲୁ, ଦେଖିଥିବେ, ମୁଁ ଭିଡ଼ିଓ ପୁରା ଭିଡ଼ିଓଟା ଦେଖିଥିବେ, ସେପଟେ ଆମେ ଯାଇଥିଲୁ, ସେପଟେ ଗେଟ୍ଟା ଅଛି। ହଉ ଯିବା ଆଉ, ଆମେ ଏଇ ବୁଲାବୁଲି ସାରିଦେଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ବହୁ ମାତ୍ରା ଟିକେ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଭାଇକୁ ଟିକେ ସପୋର୍ଟ କରନ୍ତୁ। ଯଦି ଆଉ କିଛି ବେଟର୍ କରିବି ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏମିତି କଲେ ଭଲ ହେବ, ସେମିତି କଲେ। ମୁଁ ତ ନୂଆ ନୂଆ କରୁଛି ଭିଡ଼ିଓଟା, ନୂଆ ନୂଆ ବନଉଛି, ବ୍ଲଗ୍ କରୁଛି, ତେଣୁ ଯଦି କିଛି ଭୁଲ ହେଉଛି ତ ମୋତେ କ୍ଷମା କରିଦେବେ।
ଜଗା ବ୍ଲଗ
ଆଉ ଭାଇର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କ'ଣ ତୁମ ନାଁ ଚ୍ୟାନେଲ୍ଟା?
ବ୍ଲଗର ଜଗା, ବ୍ଲଗର ଜଗା।
ବ୍ଲଗର ଜଗା। ତ ତାଙ୍କ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିଦେବେ, ତାଙ୍କର ବି ହାତୀବାରି ଡ୍ୟାମ୍ର ଭିଡ଼ିଓ ଆସିବ, ଦେଖିଦେବେ। ଆଉ ମୁଁ ତାଙ୍କର ଚ୍ୟାନେଲର ଆଇଡ଼ିଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଯାଇକି ଦେଖିଦେବେ। ତାଙ୍କର ବି ଭଲ ଭଲ ଭିଡ଼ିଓ ଛାଡ଼ୁଛନ୍ତି। ସେ ବି ନୂଆ ନୂଆ ଷ୍ଟାର୍ଟ କରିଛନ୍ତି। ଭାଇକୁ ବି ଟିକେ ସପୋର୍ଟ କରନ୍ତୁ। କ'ଣ କହିବ ଆଉ? କିଛି କହିବନି ଆଉ? ହଉ, ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ସୁନାମୁହିଁ ଠାକୁରାଣୀ।
ବର୍ତ୍ତମାନ ବୁଲାବୁଲି ସାରିଦେଲୁ, ଯିବା ଆଉ। ଗାଡ଼ି ଷ୍ଟାର୍ଟ କର। ଏମ୍ଟି ତୁମର ବହୁତ ଡର ନା, ମାନେ ଗାଡ଼ିକୁ ଛାଡ଼ିକି, ମାନେ ତାଙ୍କର ଗାର୍ଲଫ୍ରେଣ୍ଡକୁ ଛାଡ଼ି ଦେଇକି, ମାନେ ବହୁତ ଡର କିଏ ନେଇଯିବ ତାଙ୍କ ଗାଡ଼ିକୁ।
ଗାର୍ଲଫ୍ରେଣ୍ଡକୁ କିଏ ଯଦି ଆଉ ଗୋଟେ ଚକର କରିଦେଲା, ସରିଲା ନା।
ଇସ୍, ତୁମ ଗାର୍ଲଫ୍ରେଣ୍ଡକୁ ତ ଖାଲି ନେଇଯାଉଛନ୍ତି। ଆଉ ଭାଇର ଗାର୍ଲଫ୍ରେଣ୍ଡ କ'ଣ ତାଙ୍କର, ତୁମର ଗାର୍ଲଫ୍ରେଣ୍ଡ ନା ୟମା ଏମ୍ଟି ନା ଦେଇନ କି ତୁମ ଗାଡ଼ିକୁ?
ୟମା।
ଧନ ମନ କିଛି ନା ଦେଇନ? ହଉ, ବୁଲାବୁଲି ସାରିଦେଲୁ, ଏବେ ଯିବା।